ପ୍ରଥମ କଥା ତ ଓଡ଼ିଶାର ସରକାର ମଦମୁକ୍ତ ଓଡ଼ିଶା କଥା ତ କେବେ କହୁନାହିଁ। ସେ ପଞ୍ଚାୟତକୁ ପଇସା ଦେଉଛି ମଦମୁକ୍ତ କରିବା ପାଇଁ। ମାନେ ଯେଉଁ କହନ୍ତିନି ଓଡ଼ିଆରେ କି ରାତିରେ ଡାହାଣୀ ହେଇକି ଲାଗିବ, ଦିନରେ ଗୁଣିଆ ହେଇକି ଆସିକି ଝାଡ଼ିବ। ସରକାରର ନୀତି ହେଉଛି ସେଇଆ। ଗୋଟେ ଅସଭ୍ୟ ଅଭଦ୍ର ଜିନିଷକୁ ସରକାର ଓଡ଼ିଶାରେ 4300ରୁ ଉର୍ଦ୍ଧ୍ୱ ଲାଇସେନ୍ସ ଦେଇକି ବିକ୍ରି କରୁଛି। ମଦଟା କ'ଣ? ମଦଟା ଗୋଟେ ଅସଭ୍ୟ ଜିନିଷ, ଏଇଟା ପାନୀୟ ନୁହେଁ। ତ ମଦ ଦ୍ୱାରା କେତେ କ୍ଷତି ହେଉଛି, ଏଇଟା ତ ସମସ୍ତେ ସମାଜ ଜାଣିଛି, ଦୁନିଆ ଜାଣିଛି, ଓଡ଼ିଶା ଜାଣିଛି। ମାଆମାନଙ୍କ ନାଁ ନେଇକି ଯେଉଁ ଭୋଟ ନେଉଛି ସରକାର, ଆଉ ସେଇ ମାଆମାନଙ୍କର ଜୀବନକୁ କେମିତି ତଳିତଳାନ୍ତ କରୁଛି ମଦକୁ, ଗୋଟେ ଅସଭ୍ୟ ମଦକୁ ଲାଇସେନ୍ସ ଦେଇକି। ତ ଓଡ଼ିଶାରେ କେତେ ଦୋକାନ ଖୋଲିଛି? 4300ରୁ ଉର୍ଦ୍ଧ୍ୱ। ତେଣୁ ତାରି ବିରୁଦ୍ଧରେ ମଦମୁକ୍ତି ଯୁବବାହିନୀ ଓଡ଼ିଶା ସାରା ସଂଗଠନ କରୁଛି ଆଉ ସଂଗ୍ରାମ ତାର ଜାରି ରଖିଛି। ଆଗକୁ ଆନ୍ଦୋଳନ ବହୁତ ଜୋରଦାର। ସରକାରର ମନସା ନାହିଁ ମଦ ବନ୍ଦ କରିବାର, ଏ ସରକାର ମନସା ନାହିଁ। ଯଦି ଥାନ୍ତା, ଓଡ଼ିଶାରେ ଯେତେବେଳେ ନବୀନ ସରକାର 2000 ଆସିଲା, ମଦରୁ ରାଜସ୍ୱ ମାତ୍ର 100 କୋଟି ଟଙ୍କା ଥିଲା। ଏବେ କେତେ? 4900 କୋଟିରେ ପହଞ୍ଚିଲାଣି। ତାର ତ ଇଏ ସରକାର ମନସା ହିଁ ନାହିଁ, ତେଣୁ କରିବ କ'ଣ? ତେଣୁ ସରକାର ଏଇଟା କରିବନି, ଆମେ ଦୃଢ଼ ନିଶ୍ଚିତ ହେଇସାରିଛୁ। ସରକାର କେତେବେଳେ କରିବ? ଯେତେବେଳେ ତା ନାକକୁ ଧରାହେବ ଚିପା, ଯେମିତି ବିହାରରେ ହେଲା, ଯେତେବେଳେ ନଈରେ ବୁଡ଼ିଯାଏ କେହି କୁଟାଖିଆକୁ ଆଶ୍ରା କରନ୍ତି, ସେମିତି ଯେତେବେଳେ ଆମେ ଯଦି ଓଡ଼ିଶାରେ ସେଇଭଳିଆ ବାତାବରଣ ନିର୍ମାଣ କରିପାରିବା, ଯେଉଁଦିନ ତାଙ୍କୁ ଲାଗିବ ଇଏ ମଦ ବନ୍ଦ ନ କଲେ ଭୋଟ ମିଳିବନି, ସେଇଦିନ ଇଏ ବାଧ୍ୟ ହେବେ ମଦ ବନ୍ଦ କରିବା ପାଇଁ। ତ ସେଇଭଳିଆ ଗୋଟେ ପରିସ୍ଥିତି ନିର୍ମାଣ କରିବା ପାଇଁ ଯୁବବାହିନୀ କାମ କରୁଛି।
ପ୍ରତିଦିନ ଦେଖୁଥିବେ, ଯେତିକି ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଉଛି, ସବୁକିଛି ମଦ ପାଇଁ ହେଉଛି। ତ ପୁଅ ଏଠି ମଦ ନିଶାରେ ଭୁଲି ଯାଉଛି ତାର ସମ୍ପର୍କ କ'ଣ, ମାଆକୁ ବି ଧର୍ଷଣ କରିବାକୁ ପଛଉନି। ତ ଆପଣମାନେ ଦେଖନ୍ତୁ ଯେ ଏତେ ପ୍ରକାର ସବୁ ବ୍ୟଭିଚାର ହେଉଛି ମଦକୁ ନେଇକି, ମଦ ହିଁ ମୁଖ୍ୟ କାରଣ। ତ ଆମର ଏଠି 25ଟା ଜିଲ୍ଲାରୁ ପ୍ରତିନିଧିମାନେ ଆସିଥିଲେ, ଯେଉଁମାନେ କି ମଦମୁକ୍ତି ଯୁବବାହିନୀର ସଦସ୍ୟମାନେ, ସମସ୍ତେ ଆକ୍ଟିଭ ସଦସ୍ୟମାନେ, ସେମାନଙ୍କୁ ନେଇ ଗୋଟେ ୱାର୍କସପ୍ ହେଲା। ଆଉ ସେଇ ୱାର୍କସପ୍ର ନିଷ୍କର୍ଷ ଯେ ଆମେ କିପରି ଏଇ ହେଉଛି ଆନ୍ଦୋଳନକୁ, ମଦମୁକ୍ତି ଆନ୍ଦୋଳନକୁ ଅଧିକରୁ ଅଧିକ ପ୍ରତି ଜାଗାରେ ପହଞ୍ଚିବା, ପ୍ରତି ଗାଁ ଗାଁରେ। ସବୁବେଳେ ଗୋଟେ ଆପଣମାନେ ଜାଣିଛନ୍ତି, ମୁଁ ଯାହା ବି ମୋର କାର୍ଯ୍ୟକ୍ରମ ଗୋଟେ ମୁଁ ସେଠି ନା କିଛି ନା କିଛି ୟୁନିକ୍ ମୋର ପ୍ରେଜେଣ୍ଟେସନ୍ ଥାଏ। ତ ଆଜି ବାର୍ତ୍ତା ହେଉଛି ଏପରି ପୋଷାକ ଧାରଣ କରିବା ଅର୍ଥ, ଦେଖନ୍ତୁ, ମନେକର ଆମର ଏଠି 100 ଜଣ ଅଛି, 100 ଜଣ ଗୋଟେ I catching ହେବା ଦରକାର, ଠିକ୍ ଅଛି। ଜଣେ ଆଡ଼ଭର୍ଟାଇଜ କାହିଁ ଲାଗିଛି? ଯଦି ଆଡ଼ଭର୍ଟାଇଜ ସେତିକି ସୁନ୍ଦର ନ ହେବ, ଅନେଇବେନି। ଅନେଇଲେ ସିନା ବୁଝିବେ, ଦେଖିବେ, ପଢ଼ିବେ କ'ଣଟା। ସେଥିପାଇଁ ଏପରି ଆୟୋଜନ ପୋଷାକଟା ମୁଁ ଧାରଣ କରିଛି, ଆଉ କିଛି କାରଣ ନୁହଁ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଆମର ମଦମୁକ୍ତ ଓଡ଼ିଶା ଆମର ସଂକଳ୍ପ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ, ସମସ୍ତଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଆ।
ବଦଳି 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 ଯିବରେ ମୋ ଓଡ଼ିଶା।
ନେଇକି କରିଦେବେ ଆଉ।